ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ପାଚିଲା ଆମ୍ବର ଗୋଟେ ବଢ଼ିଆ ରେସିପି ବନେଇକି ଦେଖେଇବି, ଯେଉଁଟାକି ହାର୍ଡ଼ଲି 2ରୁ 3 ମିନିଟ୍ରେ ହେଇଯିବ। ମୁଁ ଆପଣମାନଙ୍କୁ ପ୍ରାୟ ରେସିପି 2ରୁ 3 ମିନିଟ୍ କି ହାର୍ଡ଼ଲି 5 ମିନିଟ୍ର ଟାଇମ୍ ଥିବା ରେସିପି ହିଁ ପ୍ରାୟ ବନାଏ। ତ ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ। ମୁଁ ତ ବନେଇକି ଖାଇସାରିଲିଣି, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ, ଦେଖନ୍ତୁ ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ଦେଖିବା ଏବେ ରେସିପିଟି। ତ ଏଇ ରେସିପିଟି ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ପାଚିଲା ଆମ୍ବ ନେଇଛି। ଏଇଟା ଆମର ଆମ୍ରପାଲି ଆମ୍ବ। ଆଉ ଏଇ ଆମ୍ବଟି ତ ଆପଣ ଜାଣିଥିବେ, ବହୁତ ମିଠା ଲାଗେ ପାଚିଗଲେ। ଆମ୍ବକୁ ମୁଁ ଏଇଭଳି ଭାବରେ କାଟି ନେଇଛି, ସ୍କୋୟାର ସାଇଜ୍ର କାଟି ନେଇଛି। ତାର ଚାକୁଆକୁ ମୁଁ ସାଇଡ଼୍ରେ ରଖିଛି। ଆମେ ଏଇ ତକରେ ହିଁ ଆମେ ରେସିପିଟିକୁ ବନେଇବା। ପ୍ରଥମେ କଡ଼େଇକୁ ଗରମ କରିନେବା। କଡ଼େଇ ଆମର ଗରମ ହୋଇଗଲା ପରେ ଏବେ ମୁଁ ସେଥିରେ କିଛି ସୋରିଷ ତେଲ ଆଡ଼୍ କରୁଛି। ଆପଣ ଯେକୌଣସି ତେଲ ମଧ୍ୟ ଆଡ଼୍ କରିପାରିବେ। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ମୁଁ କିଛି ଭୃସଙ୍ଗା ପତ୍ରକୁ ଧୋଇକି ରଖିଥିଲି, ଭୃସଙ୍ଗା ପତ୍ରକୁ ଆମେ ଆଡ଼୍ କରିଦେବା। ପତ୍ରକୁ ଭଲ ଭାବରେ ଫୁଟିବାକୁ ଦେବା। ଏଠି କିଛି ପଞ୍ଚଫୁଟଣକୁ ମୁଁ ଆଡ଼୍ କରୁଛି। ବହୁତ କମ୍ ଜିନିଷରେ ଆମର ଏଇ ରେସିପିଟି ବନିଯିବ। ଏଠି 2ଟା ଶୁଖିଲା ଲଙ୍କାକୁ ମଝିରୁ ଏଇଭଳି ଭାବରେ ଟିକେ ଛିଡ଼େଇ ଦେଇକି ପକାଉଛି। ଏବେ ଆମେ ପାଚିଲା ଆମ୍ବକୁ ପକାଇ ନେବା। ଆମ୍ବକୁ ପକାଇ ସାରିଲା ପରେ ତାକୁ ଟିକେ ତେଲରେ ଏପଟ ସେପଟ କରିକି ଭାଜି ନେବା। 20ରୁ 30 ସେକେଣ୍ଡ ଟିକେ ଏପଟ ସେପଟ କରିକି ଭାଜି ନେଲା ପରେ ଏବେ ମୁଁ ସେଥିରେ ଗୋଟେ ପିଞ୍ଚ ଭଳିଆ ହଳଦୀ ଆଡ଼୍ କରୁଛି ଏବଂ ହାଫ୍ ଚାମଚ ମୁଁ ଏଠି ଚାଟ୍ ମସଲା ଆଡ଼୍ କରୁଛି। ତାକୁ ଭଲ ଭାବରେ ଆମ୍ବ ସହିତ ଗୋଳେଇକି ଟିକେ ଭାଜି ନେବା। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ପାଣି ଏଠି ମୁଁ ଗୋଟେ କପ୍ ଭଳିଆ ଆଡ଼୍ କରୁଛି। ଭଲ ଭାବରେ ତାକୁ ଗୋଳେଇ ନେବା। ପାଣି ଆମର ଟିକେ ଫୁଟି ଆସିଲେ ଏଠି ମୁଁ ଚିନି ଆଡ଼୍ କରୁଛି। ଚିନି ଏଠି ମୁଁ 2 ଚାମଚ ଭଳିଆ ଆଡ଼୍ କରୁଛି, କାରଣ ଆମ୍ବ ବି ଆମର ସେମିତି ମିଠା ଅଛି। ଏଠି ମୋର 2 ଚାମଚରେ ହିଁ ମୋର ରେସିପିଟି ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆପଣ ଦେଖିକି ଆଡ଼୍ କରିବେ। ଯଦି ଆପଣଙ୍କ ଆମ୍ବ ଟିକେ ଖଟା ଥିବ, ତାହେଲେ ଆଉ ଟିକେ ଚିନି ଆଡ଼୍ କରିପାରିବେ। ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ ଆମେ ତାକୁ ଭଲ ଭାବରେ ଫୁଟିବାକୁ ଦେବା। ଏଠି ଆମେ କଭର୍ କରିବା କିଛି ଦରକାର ନାହିଁ, କାରଣ ଏଠି ସିଝିବାକୁ କିଛି ନଥାଏ। ଆମ୍ବ ତ ଆମର ଅଲରେଡ଼ି ପାଚି ଯାଇଛି, ଖାଲି ଆମର ପାଣି ଟିକେ ମରିବା ଦରକାର। ତ ଏଠି ମୁଁ ହାଇ ଫ୍ଲେମ୍ରେ ତାକୁ ପାଣିକୁ ମାରି ନେଇଛି। ଏଇ ଦେଖନ୍ତୁ, ପାଣି ଆମର ଭଲ ଭାବରେ ମରିଯାଇଛି ଏବଂ ଆମର ଏଇ ରେସିପିଟି ଦେଖନ୍ତୁ କେତେ ବଢ଼ିଆ ଭାବରେ ଦେଖାଯାଉଛି, କଲର୍ ବହୁତ ବଢ଼ିଆ ଆସିଛି। ୱାନ୍ସ ପାଣି ମରିଗଲା ପରେ ଆପଣ ତାକୁ ଟିକେ ଏପଟ ସେପଟ ଗୋଳେଇ ନେବେ ଏବଂ ଗ୍ୟାସ୍କୁ ଅଫ୍ କରିଦେବେ। ଦେଖିଲେ ତ, କେତେ କମ୍ ସମୟରେ ବହୁତ କମ୍ ଜିନିଷରେ ଆମର ପାଚିଲା ଆମ୍ବର ଏଇ ବଢ଼ିଆ ରେସିପିଟି ବନିକି ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ। ମୁଁ ତ ଖାଇସାରିଛି ଅଲରେଡ଼ି। ଆପଣମାନେ ମଧ୍ୟ ଖାଇକି କୁହନ୍ତୁ କମେଣ୍ଟ ବକ୍ସରେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓଟିକୁ ଲାଇକ୍ କରିନେବେ। ଆଉ ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।